ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜି ହେଲା ଦଶହରାର ନବମୀ। ଦଶହରା କାଲି ହେଲା ଦଶହରା, ଆଜି ହେଲା ନବମୀ। ତ ଆଜି ଆମେ ଏଇ ଦେଖନ୍ତୁ ବବୁଲ ଠିଆ ହେଇଛି। ତ ବବୁଲର ମୋର ଆଜି ଆମେ ବାହାରି ଯାଇଛୁ, ଆଜି ଆମେ ବୁଲିବା ପାଇଁ, ଦଶହରା ପୂଜା ବୁଲିବା, ଦଶହରା ବୁଲିବା ପାଇଁ। ତ ଟାଇମ୍ ଅଲରେଡ଼ି 9:30 ବାଜିଲାଣି। 9:30 ବେଳେ ଦେଖନ୍ତୁ କେତେ ଜୋରେ ପୁରା ଖରା ହେଉଛି ଏଠି, ପୁରା ଖରା ଦିନ ଭଳିଆ ଖରାଟା ହେଉଛି। ଆମେ ନା ବାହାରିଲୁ, ତ ମୁଁ ଗାଡ଼ିଟା ଏଇଠି ଆଣି ଗାଡ଼ି ବୁଲେଟ୍ ଧରିଲି। ତ ସେ କହିଲା ଯିବା ପାଇଁ। ମୁଁ କହିଲି, ସେ ମୋତେ କହୁଥିଲା କାଲି ଯିବା ପାଇଁ। ମୁଁ କହିଲି ନାଇଁ, ଆଜି ନବମୀରେ ଯିବା, କାଲି ଦଶହରା, କାଲି ବହୁତ ଭିଡ଼ ହେଇଯିବ ଆଉ ରାତିରେ ବହୁତ ଭିଡ଼ ହେଇଯିବ ବୋଲି ଆମେ ଦିନରୁ ବାହାରି ଯାଉଛୁ, ବୁଲାବୁଲି କରି ସନ୍ଧ୍ୟା ସୁଦ୍ଧା ଆମେ ଫେରିକି ପଳେଇ ଆସିବୁ। ତ ଆମେ ମାନେ ଏବେ ଯାଉଛୁ ଏବେ ଦଶହରା ପୂଜା ବୁଲିବାକୁ ଯିବୁ। ଏକ୍ସାଇଟେଡ଼ ଅଛ ନା ନାଇଁ?
ୟେସ୍, ଏକ୍ସାଇଟେଡ୍ ପୁଣି ନଥିବି?
ବୁଲାବୁଲି କରିବା ମାନେ ଆଗ ରେଡ଼ି ନା?
ୟେସ୍, ବୁଲାବୁଲି ବ୍ଲଡରେ ଦୌଡୁଛି ମୋର।
ବୋପାଲୋ, ମୋ ଭଳିଆ ଚାଲୁଥିବ। ବୁଲାବୁଲି କରିବାକୁ ଗଲେ ମାନେ ଆଗ ବାହାରିବନି ସାଙ୍ଗେ। ବୁଲାବୁଲି କଥା କହିବ ମାନେ ମୁଁ ଯେମିତି ବୁଲାବୁଲି ସବୁ ଆଗ୍ରହ, ସେ ବି ବୁଲାବୁଲି ଆଗ୍ରହ। ମୁଁ ଚାଲେ ଦଶହରାଟା, ଦଶହରା ମୋତେ ନ ବୁଲିଲେ ଭଲ ଲାଗିବନି। ଆଉ ଯେତେବେଳେ ଆଗରୁ ଭୁବନେଶ୍ୱର ରହୁଥିଲି, ସେତେବେଳେ ଦଶହରା ପୂଜାଟା ବଢ଼ିଆ ବୁଲିବାକୁ ବହୁତ ମଜା ଲାଗୁଥିଲା। ବଟ୍ ଏବେ ତ ଗାଁ ରହିଲାଣି, ସେଥିପାଇଁ ମଝିରେ ମଝିରେ ଯାଉଛି, ବୁଲିକି ଆସୁଛି। ଆଉ କିନ୍ତୁ ଦଶହରା ମୋତେ ଯିବାକୁ ଯେମିତି ପଡ଼ିବ। ତ ମୁଁ ବି ଦଶହରା ପାଇଁ ଆଉ ବବୁଲ ଧରିକି ଏବେ ଯାଉଛି ଭୁବନେଶ୍ୱର ବୁଲିବା ପାଇଁ। ଚାଲ, ଗାଡ଼ି ଚଲେଇବୁ ନା ମୁଁ ଚଲେଇବି? ଚଲେଇ ପାରିବୁ? ଚଲେଇ ପାରିବୁ ତ? ହଉ ଚାଲ ଚଲା। ମୁଁ ଆସି ଏବେ ପହଞ୍ଚି ଯାଇଛି ମୋ ସାଙ୍ଗ ଘର ପାଖରେ। ସାଙ୍ଗ ଗୋଟେ ଫୋନ୍ କଲି, ସାଙ୍ଗ ଆକ୍ଚୁଆଲି ସାଙ୍ଗ ସତୀଶ ଯିଏ, ସେ ମୋତେ ଫୋନ୍ କଲା, କହିଲା ତୁ ଆସୁଛୁ ଯଦି ଆସେ, ତୋର ମୋର ମିଶିକି ଯିବା। ତ ମୁଁ ସେଥିପାଇଁ ତାଙ୍କ ଘରଠି ଆସିଛି, ବଟ୍ ତାଙ୍କ ଘର ବାହାରେ, ତାଙ୍କ ଘର ପାଖକୁ ଯାଇନି, ତାଙ୍କ ଘରଠୁ କିଛି ହାଫ୍ କିଲୋମିଟର ଦୂରରେ ପଛରେ ଠିଆ ହେଇଛି। ମୁଁ ତାକୁ କହିଲି ତ ଏଇ ଜାଗାରେ ଅଛି, ଆସେ ତୁ, ମୁଁ ଘର ପାଖକୁ ଯିବିନି। ମୁଁ ତାଙ୍କ ଘରକୁ ଗଲେ ସେ ଡାକିବ ଘରକୁ ଆସେ ଆସେ, ମୋତେ ଘରକୁ ଯିବାକୁ ଲାଜ ମାଡ଼ିବ, ସେଥିପାଇଁ ଘରକୁ କେମିତି ଯାଉଛି। ଘର ବାହାରେ କିଛି ବାଟ ହାଫ୍ କିଲୋମିଟର ପଛରେ ଠିଆ ହେଇଛି। ତାଙ୍କ ଘର ପାଖ ଏରିଆଟା ଜାଗାଟା ଦେଖନ୍ତୁ, ପୁରା ବଢ଼ିଆ ଜାଗାଟା ହେଇଛି। ପୁରା ରାସ୍ତାଟା ପୁରା ଛାଇ। ଏପଟେ ଦେଖନ୍ତୁ ପୁରା ଜଙ୍ଗଲ। ସେପଟେ ସ୍କୁଲ ସେ ପଡ଼ିଆଟା ଅଛି, ସେଠି କ୍ରିକେଟ ଖେଳିବା ପାଇଁ ବଢ଼ିଆ ଜାଗା ଅଛି। ଏଇଟା ପୁରା ଜଙ୍ଗଲ, ପୁରା ବଢ଼ିଆ ଫିଷ୍ଟ ଫିଷ୍ଟ କରିବା ପାଇଁ ପୁରା ମସ୍ତ ଜାଗାଟା ତାଙ୍କର ପୁରା ଏଇଠି ଅଛି। ରାସ୍ତା ପୁରା ଛାଇ ଛାଇ ଜାଗା ଦେଖିକି ପୁରା ଷ୍ଟପେଜ ନେଇଯିବୁ। ତାପରେ ବବୁଲ ସେ ଦେଖିକି କହୁଛି ଏ ତ ବଢ଼ିଆ ଜାଗା ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ, ବୁଲା ଜାଗା ପାଇଁ। ସିଏ ପୁରା ଟିକେ ଗରମରେ ପୁରା ହାଲିଆ ହେଇକି ପୁରା ବସିଛି। କ'ଣ ଥଣ୍ଡା ଫଣ୍ଡା ଦରକାର ନା କ'ଣ?
ଦେଲେ ଚଳିବନି?
କ'ଣ ଥଣ୍ଡା କହିଲୁ, ଥଣ୍ଡା ଦେବାକୁ ପଡ଼ିବ। ଯାଉନୁ ସେ ଷଣ୍ଢ ଅଛି, ଷଣ୍ଢର ଆସା। ତ ଆମେ ଅପେକ୍ଷା କରୁଛୁ, ସେଟା 10 ମିନିଟ୍ ଲାଗିବ। ମୁଁ କହିଲି 10 ମିନିଟ୍ ଲାଗିବ, ଆସେ। ଆସିଲା ପରେ ମିଶିକି ଆମେ ବୁଲିବା ପାଇଁ ଯିବୁ। ଆଉ କାରଣ ବହୁତ ଦିନ ପରେ ସିଏ ବି ଏଠି ରହୁନି, ସିଏ ବାହାରେ ରହୁଛି। ସିଏ ଆସି ବହୁତ ଦିନ ପରେ ଆଇଛି। ସେ ଆସିଲେ ତାର ମୋର ମିଶିକି ବୁଲିବା ପାଇଁ ଯିବୁ। ତାପରେ ଦେଖାଯାଉଛି କେମିତି କ'ଣ ବୁଲିବାକୁ ହେଉଛି। ଗହଳି ବି ଥିବ ଆଜି, ଆଉ ଖରା ବି ବହୁତ ଜୋର ହେଉଛି, ଗରମ। ତ ଦେଖାଯାଉ କେମିତି କ'ଣ ହେଉଛି, ଦେଖାଯିବ। ଆଉ ଫାଇନାଲି ଆସି ଆମ ସାଙ୍ଗ ପହଞ୍ଚିଗଲେ। ସେଇଠି ରଖ ରଖ ସେଇଠି। ଆଉ କ'ଣ ବହୁତ ଦିନ ପରେ ଦେଖା ହେଲା, ଗୋଟେ ହାତ ହାତ ମିଳା ଗୋଟେ।
ଫୋନ ଫାନ୍ କରୁନୁ?
ଫୋନ ଫୋନ କରୁନି? ହଁ, ଫୋନ ଫୋନ କରୁନି? ହଁ, ଆଚ୍ଛା, ଫୋନ ବାଲାନ୍ସ ନଥିଲା ହେଲା, ଫୋନଟା ଖରାପ ହେଇଥିଲା। ଫୋନଟା ଖରାପ ହେଇନଥିଲା? ତାକୁ ପଚାରୁନୁ, ତାକୁ ପଚାରୁନୁ, ମିଛ କହୁଛ, ପଚାର ତାକୁ। ହଁ।
ମୋବାଇଲ ମୋର 4 ବର୍ଷ 5
ତାଙ୍କ ବାସୁଛ ପୁରା। ହଁ, ଚିକଣା ପଡ଼ିଗଲାଣି। ଓ ଜଳେଶ୍ୱର ରହିବା ଚିକଣ। ହଁ, କଳା ପଡ଼ିଗଲାଣି ଆଉ ଚିକଣା ପଡ଼ିଗଲାଣି ଜଳେଶ୍ୱର ରହିବା ଓ।
ଆଉ ଜଳେଶ୍ୱର ନାହିଁ, ଭଦ୍ରକ।
ଭଦ୍ରକ ପଳେଇଲୁନି? କୋଉଦିନ ଆଇଲୁ? ହଁ, କାହିଁ ତୁ କହିଲୁ ମତେ?
ଫୋନ ଟା ଉଠେଇଲେ।
ଫୋନଟା ମୁଁ ଦେଖିଲେ ମୋ ଫୋନ ବାଲାନ୍ସ ନଥିଲା ହେଲା, ତାର ଫୋନଟା ଖରାପ ହେଇଥିଲା। ଆକ୍ଚୁଆଲି ମୋତେ ବହୁତ ଥର ମୋତେ ଫୋନ୍ କରିଛି, ବଟ୍ ମୋ ଫୋନଟା ଟିକେ ଖରାପ ଥିଲା ମଝିରେ, ଆଉ ଫୋନ ବାଲାନ୍ସ ନଥିଲା, ସେଥିପାଇଁ ମୋତେ କଲ୍ କରିପାରୁନଥିଲି। ହଁ, ଅସୁବିଧା କ'ଣ ଅଛି? ହଁ, ବହୁତ ପିଲାଟା ବହୁତ ଦିନ ପରେ ଦେଖିଲି, ମିସ୍ କରୁଛି। ହଁ, ଲାଗିଲା ଯେମିତି ଗୋଟେ 5 ବର୍ଷ ପରେ ଦେଖିଲା ଭଳିଆ।
ବହୁତ ଦିନ ପରେ।
ଆଉ?
ଇଏ ବାବୁ ଆମର ୟୁଟ୍ୟୁବରେ ଏତେ ବ୍ୟସ୍ତ, ଫୋନ ବି ଉଠଉନାହାନ୍ତି।
ନାଇଁ। ଫୋନ୍ ଉଠୁନାହାନ୍ତି କ'ଣ? ଫୋନ୍ଟା ଦେଖିଲା ବେଳକୁ ଉଠେଇବି ନା ନାଇଁ? ଆକ୍ଚୁଆଲି ଫୋନ୍ ବାଲାନ୍ସ ନଥିଲା, ସେଇଟା ଆମେ କଲ୍ କରିଥିଲା। ସେଟା ଦେଖିନି ବୋଲି ମୁଁ କଲ୍ କରିପାରିନି। ଆଉ ଚାଲ ଯିବା ଆଜି ବୁଲିବାକୁ।
କୁଆଡ଼େ ଯିବା? ସବୁଆଡ଼େ।
ଓଳାଶୁଣି, ରସୁଲଗଡ଼, ତାପରେ ଝାରପଡ଼ା, ସେପଟେ ବରମୁଣ୍ଡା ପଳେଇବା ଗାଧୋଇ। ଚାଲ। ତ ଆମେ ଆସି ଏବେ ଏଇଟା ପହଞ୍ଚିଯାଇଛୁ ବରମୁଣ୍ଡାରେ। ହଁ, ତ ଏଇଟା ହେଲା ବରମୁଣ୍ଡା ଦୁର୍ଗା ପୂଜା କମିଟିର ତୋରଣ। ଚାଲ, ଏବେ ପଳେଇ ଆସୁଛୁ ତ 10ଟା ବେଳକୁ ବୁଲିବାକୁ। ଏବେ ସବୁ ଦୋକାନ ବଜାର ବନ୍ଦ ସବୁ, ଖାଲି ଯାହା ଲୋକମାନେ ଗହଳି, ନହେଲେ ଦୋକାନ ଏପଟେ ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ହଁ, ଗରମରେ ବୋଧେ ଅବସ୍ଥା ବାହାର ବାଜିଲାଣି।
କଣ କରିବା?
ହଁ।
କଣ କରିବା, ନିଶା ତ ଲାଗିଛି ବୁଲିବାକୁ।
ଭାଇଙ୍କର ତ ଅବସ୍ଥା ବାହାର ହେଇସାରିଲାଣି ଆଉ ଗରମରେ, ଆଉ ଝାଳ ନାଳ ହେଇଗଲେଣି। ତ ଏଇଟା ହେଲା ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଇଏ। ଡେକୋରେସନଟା ବହୁତ ବଢ଼ିଆ ହେଇଛି ଭିତର ଲାଇଟ୍ ଭିତର। ଏଇଟା ହେଲା ନୟାପଲ୍ଲୀର।
ସ୍ୱାହା ଦୁର୍ଗା ଦେବୀ।
ଭାଇଙ୍କର ଇଚ୍ଛା ହେଲାଣି ଲଙ୍କା ଚପ୍ ଖାଇବାକୁ। ଖରାବେଳେ ଲଙ୍କା ଚପ୍ ଖାଇବେ? ଖାଇଦେ।
ଯେତେବେଳେ ଖାଇବି।
ହାଁ।
ଟେଷ୍ଟ କରିବା କଥା। ହଁ, ମୁଁ ଖାଇବି।
ହଁ, ଲାଜ କାଇଁ କରୁଛୁ? କଣ ଖାଇବୁ କହୁନୁ?
ଲାଜ ନୁହଁ।
ଆଉ ଖାଇବାକୁ ଲାଜ କରୁଛୁ କ'ଣ? ମୋର ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ବୋଲି ମୁଁ ଖାଇବା ଇଚ୍ଛା ହଉନି।
ମୋର ଗ୍ୟାସ୍ ହଉନି।
ତୁ ଗୋଟେ ମେଡ଼ିସିନ ଖାଉଛୁ ଗ୍ୟାସ୍ ପାଇଁ?
ମେଡ଼ିସିନ ଖାଇଲେ କ'ଣ ହେଲା? ଗ୍ୟାସ୍ ହବନି ଫେର?
ଆଉ ଗ୍ୟାସ୍ ମେଡ଼ିସିନ ଖାଉଛୁ, ଆଉ ଗ୍ୟାସ୍ କ'ଣ ହବ? ଓ ଯାହା ହଉ।
ନଉନୁ, ଏ ସବୁଟାରେ ନାଇଁ।
ଖା। ସେ ଲଙ୍କା ଚପ୍ ଖାଇବାର ନାହିଁ ଯେ, ମୋତେ ଆକ୍ଚୁଆଲି ଗ୍ୟାସ୍, ସେଥିପାଇଁ ମୋତେ ଖାଇବାକୁ ଇଏ ଲାଗୁଛି। ଆମେ ସବୁ ଗ୍ୟାସ୍ ପେସେଣ୍ଟ, ସେଥିପାଇଁ ଗୋଟେ ଭାଗ ଆଣିକି ତିନି ଭାଗ କରି ଖାଇବା କଥା ହେବନି। କାରଣ ଭାଇ ଆମର ହେଲେ ମାଲଦରା ପାଟି। କୁହନି, ଏଠି ଜୋରେ ଖରା ହେଉଛି ଯେ ଖରାରେ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି, ବ୍ୟାଣ୍ଡ ବ୍ୟାଣ୍ଡ। ଆଉ ତମକୁ କ'ଣ ଶୁଭିଲା କି? ତମକୁ କ'ଣ ଶୁଭିଲା କି? କିଛି ଖରାପ ଶୁଭିଲା କି? ଖରା ଖାଲି ପାଣି ଟିକେ ହେଇଯିବ, ଆଉ କିଛି ଦରକାର ନାହିଁ। ଥଣ୍ଡା ପାଣି ହେଇଗଲା ଯିବ। ତମର କ'ଣ କୁଆଡ଼େ ବୁଲୁଥିଲୁ ଖରାରେ? କାଇଁ ଆମ ଭଳିଆ ଖରାରେ ବୁଲି ପାରିବନି, ହେଲା, ମନେ ରଖିଥା।
ମୋ ସାଙ୍ଗେ ବୁଲି ପାରିବ ତ?
ହଁ, ତୁ ଆଉ ଟିକେ ପରେ ଗୋଡ଼ ହାତ କାଟିଲା, ମୋର ବିନ୍ଧା ହେଲା। ଏବେ ବୁଲୁଛୁ ଦେଖ, ଆଉ ଅଧଘଣ୍ଟା ପରେ ମତେ କହିବ ଗୋଡ଼ ବିନ୍ଧିଲାଣି, ଘରକୁ ପଳେଇବା ଚାଲ। ତୁ କାହିଁ ବୁଲିବାକୁ ଆସେ କେଜାଣି? ତ ଏଇଟା ହେଲା ଶହୀଦନଗର ରୂପାଲି ଛକର ଠାକୁର। ଆକ୍ଚୁଆଲି ଏବେ ଟାଇମ୍ ହେଇନି ବୋଲି ଖରା ବେଳଟା ତ ଲୋକ ସେଥିପାଇଁ ନାହାନ୍ତି। ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଲୋକ ପୁରା ଜୋରରେ ମାଡ଼ ହବ। ଆକ୍ଚୁଆଲି ଆମେ ଦିନ ବେଳା ଖରା ବେଳେ ଆସୁ ତ, ସେଥିପାଇଁ କିଛି କେହି ଦୋକାନ ଖୋଲା ହେଇନି, ସବୁ ମାନେ ଇଏ ଅଛି। ଆଉ ରାତି ହେଲେ ବହୁତ ଗହଳି ହେବ, ରାତି ହେଲେ ବହୁତ ମଜା ଲାଗିବ ବୁଲିବା ପାଇଁ। କିନ୍ତୁ ରାତି ପୂର୍ବରୁ ମୋତେ ରସୁଲଗଡ଼ରେ ପହଞ୍ଚିବାର ଅଛି, ସେଥିପାଇଁ ମୁଁ ଦିନରୁ ସକାଳୁ ପଳେଇ ଆସିଛି ବୁଲିବା ପାଇଁ। କୋଉଠିକି ଯିବା? ତ ନୟାପଲ୍ଲୀ, ବରମୁଣ୍ଡା, ରୂପାଲି ସଇଲା।
ଭୁବନେଶ୍ୱର ଲୋକ ତମେ।
ହଁ, ତମେ ତ ନା, ଆମେ ତ କଟକରୁ ଆଇଛୁ, ଆଉ ତମେ କହିବ ନା, ଆଉ ତମେ ତ ଜଳେଶ୍ୱରରୁ ଆଇଛ। ଆଉ ହାଁ, କୋଉଠିକି ଯିବା ବି?
4 ନମ୍ବର।
4 ନମ୍ବର ଆଉ?
4 ନମ୍ବର ସେପଟେ ଯିବା, 8 ନମ୍ବର ନହେଲେ ମାର୍କେଟ ବିଲ୍ଡିଂ।
ହଉ ଚାଲ।
ଏଇପଟେ ସିଧା ଗଲେ ବି ଭଲ ଭଲ ଅଛି।
ହଉ ଚାଲ, ଦେଖିବା, ବୁଲିକି ଆସିବା। ଆଉ ତ ଖରାରେ ହେଲା ବୁଲି ହଉନି। ତାହେଲେ ଗାଡ଼ି ଷ୍ଟାର୍ଟ କର। ସତ୍ୟନଗରର ଏଥର ବହୁତ ଭଲ ଆକ୍ଚୁଆଲି ଗେଟ୍ ଭଲ କରିଛନ୍ତି। ଆଉ ସବୁ ବର୍ଷ ଟିକେ କିଛି ହାଲକା ପ୍ରକାର କରନ୍ତି, ଏଥର କିନ୍ତୁ ବହୁତ ବଢ଼ିଆ ତାଙ୍କର ଗେଟ୍ଟା ପୁରା ବନେଇଛନ୍ତି। ମୋତେ ବହୁତ ପସନ୍ଦ ଲାଗିଲା। ସେ ଚିରିଙ୍ଗ ଚିରିଙ୍ଗ ନିଶାଟା ଗଡ଼ିଲା ସରିଗଲା। ଫିଲ୍ମ ଦେଖିବା ପାଇଁ ଭାବିଥିଲୁ କର୍ମ ଫିଲ୍ମ ପଡ଼ିଥିବ, ହେଲେ କର୍ମ ଫିଲ୍ମ ଶୋ ପୁରା ଆଭେଲେବୁଲ୍ ଫୁଲ୍ ଅଛି, ଟିକେଟ୍ ଫାଙ୍କା ନାହିଁ, ସେଥିପାଇଁ ପଳେଇଲୁ। ହୟତ ଆଉ ଟିକେ ଅଲଗା କେଉଁଠି ମୂର୍ତ୍ତି ଫୂର୍ତ୍ତି ଚାଲନା ଫାଲନା ଯାଉଛି, ବୁଲାବୁଲି କରିବୁ। ଆଉ କେଉଁଠି ମୂର୍ତ୍ତି ଅଛି ଠାକୁର ଦର୍ଶନ କରିବୁ। ଆଉ ଆସିଲେ ଆଉ ବେଶୀ କର୍ମ ଫିଲ୍ମ ଫାଙ୍କା ଥିବ, ଆମେ ଦେଖିବୁ। ସେଇ ସବୁ ଫାଙ୍କା ନାହିଁ ଆଉ କିଛି। 4ଟାରେ ଗୋଟେ ଶୋ ପଡ଼ୁଛି, ଆଉ ଗୋଟେ 10ଟାରେ ପଡ଼ୁଛି, ଦୁଇଟା ଶୋ ଫୁଲ୍। ଆଉ ଦଶହରା ପାଇଁ ଆମେ ସବୁ ଠିକ୍ ଅଛି। ଘରକୁ ତ ଯିବିନି, ଏବେ ଯାଉଛି ଟିକେ ବୁଲାବୁଲି କରି ଘର ରାତି ହେବ। ଆଉ ଖାଇବା କ'ଣ ପାଇଁ?
ଦିଆ।
ଚାନଗଡ଼ ଦେଖିକି ପଳେଇବା। ଚାନଗଡ଼ ଦେଖି ଦେଇକି ଖାଇବା ପଳେଇବା। ତ ଟାଇମ୍ ଅଲରେଡ଼ି 2ଟା ବାଜିଲାଣି। ତ 2ଟା ବାଜିଲାଣି, ଭୋକ ଲାଗିଲାଣି। ଆମେ କହିଲୁ ଚାଲ ଟିକେ ବିରିୟାନୀ ଖାଇଦେବା। ତ ଭାଇ ଆମର ଏଠି ବିରିୟାନୀ ଖାଇବା ଅଲରେଡ଼ି ଭୋକ ଏତେ ଜୋର କଲାଣି ଯେ ଅଲରେଡ଼ି ଭାଇ ପୁରା ଖାଇବା ଅପେକ୍ଷା କଲେଣି। ମୁଁ ଆଣିଲା ଭିତରେ ଭାଇ ଏଥିରେ ପୁରା ଅଧା ଖାଇସାରିଲେଣି। ଅପେକ୍ଷା ଟିକେ କରିବା ପାରିଲନି ନା। ଆଉ ସେଟା ତାଙ୍କୁ ତ ସେଟା ତାଙ୍କର ମାଣ୍ଡୁ ସହିତ ଗପ, ଏପଟେ ଖାଇବା ଏକା ସାଙ୍ଗରେ। ଆଉ ହାଁ, ମୋ ଶଳା ମୋ ପାଇଁ ଅପେକ୍ଷା କରିନ ନା, ଖାଇ ଖାଇବା ଭିଡ଼ି ପକେଇଲେଣି। ଡାକିଲି ତମକୁ, ଜାଗା ଦେଖୁନଥିଲ। ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି, ସମ୍ଭାଳି ପାରିବିନି ଆଉ। ଖାଇ ଟେଷ୍ଟ କରି କହୁଛି ଏହା କେମିତି କଣ ଲାଗୁଛି। ଭାଇ ପଚାରିବା କେମିତି କଣ ଲାଗୁଛି ବିରିୟାନୀ। ଯେହେତୁ ଆମେ ଭେଜ୍ ବିରିୟାନୀ ଖାଉଛୁ, କାରଣ ଦଶହରା ଟାଇମ୍ଟା ନା, ଆଇଁଷ ଖାଇବା ତ ନୁହଁ। ଭଲ ଲାଗୁନି? ହେଁ, ତଥାପି ରେଟିଂ କେତେ ରହିବ? 5 10? ହଉ ଦେଖ, ହଉ ମୁଁ ଖାଇକି ଦେଖିକି କହୁଛି କେମିତି କଣ ଲାଗୁଛି। ଆମେ ଆସି ମୁଁ ଆସି ପହଞ୍ଚି ଆଜି 1 ନମ୍ବର ମାର୍କେଟ ପାଖରେ। 1 ନମ୍ବର ମାର୍କେଟ ପାଖରେ ଦେଖନ୍ତୁ ଲୋକଙ୍କର ସବୁ ଲମ୍ବା ଗହଳି।
ନା, ଚାଲ ଚାଲ ଚାଲ, ରଖିଦେଲ ସିଏ ବା।
କ'ଣ ଭଲ ଲାଗୁଛି? ମୂର୍ତ୍ତିଟା ଦେଖିଲେ କେମିତି ହେଇଛି? ଆଁ, ମୂର୍ତ୍ତିଟା କେମିତି ଲାଗୁଛି? ତାଙ୍କର ଆଙ୍କରେ ମୂର୍ତ୍ତିଟା ଭଲ ଲାଗୁନି? ବିରିୟାନୀ ଖାଇସାରିଲା ପରେ ଆସିଥିଲି 1 ନମ୍ବର ମାର୍କେଟ ପାଖରେ ଏଠି ମୂର୍ତ୍ତି ଠାକୁରଙ୍କ ପୂଜା ଦେଖିବା ପାଇଁ। ତ 1 ନମ୍ବର ମାର୍କେଟ ଠାକୁରଙ୍କ ମୂର୍ତ୍ତି ଶିବଙ୍କର ବହୁତ ଭଲ ଲାଗିଲା। ଆଉ ତାଙ୍କର ଯେଉଁ ମେଢ଼ଟା ହେଇଛି, ମେଢ଼ଟା ବହୁତ ବଢ଼ିଆ ଲାଗୁଛି ହେଲା। ଆଉ ବାକି ଆଉ ଏବେ ଖରାରେ ଲୋକ ବହୁତ ଗହଳି ହେଲେଣି ଆସ୍ତେ ଆସ୍ତେ। ଟାଇମ୍ 4ଟା ବାଜିଲାଣି, ତ ହେଇଥିବ 4ଟା ବାଜିଲାଣି, ଲୋକ ବି ଆସ୍ତେ ଆସ୍ତେ ଗହଳି ହେଲେଣି। ତ ସନ୍ଧ୍ୟାବେଳକୁ ଲାଇଟ୍ ଫାଇଟ୍ ଲାଗିଲା ପରେ ସବୁ ଜାଗାରେ ବଢ଼ିଆ ଲାଗିବ। ତ ମୋତେ ଏଠି ବଢ଼ିଆ ଲାଗିଲା ଏଠି। ତ ଦେଖାଯାଉ ଆଗକୁ ଦେଖିବା, ଝାରପଡ଼ା ଅଛି ଆଗକୁ, ପୁଣି ଷ୍ଟେସନ ବଜାର ସେଠି ଗଲା ପରେ ଦେଖାଯାଉ କେମିତି କଣ ଲାଗୁଛି। ସେଠି ପହଞ୍ଚି ଆପଣଙ୍କୁ ଦେଖେଇବି।